ଶ୍ରୀରାମ ମଧୁର ମୂର୍ତ୍ତି।
ସୀତା ଦେଖି ସଖୀ, ସୀତା ଦେଖି, ପ୍ରିୟ ସଖୀ କୁହୁଛନ୍ତି ଚନ୍ଦ୍ରମୁଖୀ।
ଶ୍ରୀରାମ ମଧୁର ମୂର୍ତ୍ତି ସୀତା ଦେଖି ସଖୀ, ସୀତା ଦେଖି, ପ୍ରିୟ ସଖୀ।
କୁହୁଛନ୍ତି ଚନ୍ଦ୍ରମୁଖୀ।
ଶ୍ରୀରାମ ମଧୁର ମୂର୍ତ୍ତି ସୀତା ଦେଖି ଗୋ ସଖୀ, ସୀତା ଦେଖି, ପ୍ରିୟ ସଖୀ କି ପୁଛନ୍ତି ଚନ୍ଦ୍ରମୁଖୀ।
କେତେ ବିଧାତାଏ ବସି ନିର୍ଭା କରି ଗୋ ସଖୀ, ନିର୍ଭା କରି, କୀଟ କାଟୁ ଦେଶ ଥର କରି।
କୀଟ କାଟୁ ଦେଶରେ ଥର କରି ଗୋ ସଖୀ, ଥର କରି, କୀଟ କାଟୁ ଦେଶରେ ଥର କରି।
ଇନ୍ଦ୍ର ନୁହନ୍ତି ଅନେକ ତାର ନେତ୍ର ଗୋ ସଖୀ, ତାର ନେତ୍ର। ଚନ୍ଦ୍ର ନୁହନ୍ତି କଳଙ୍କ ବହେ ଗାତ୍ର।
ଚନ୍ଦ୍ର ନୁହନ୍ତି କଳଙ୍କ ବହେ ଗାତ୍ର ଗୋ ସଖୀ, ବହେ ଗାତ୍ର। ଚନ୍ଦ୍ର ନୁହନ୍ତି କଳଙ୍କ ବହେ ଗାତ୍ର।
ଶିବ ନୁହନ୍ତି ଯେ ଚନ୍ଦ୍ର ନାହିଁ ଶିର।
ନାହିଁ ଶିର।
ମାଳ ନୁହେଁ ନାହିଁ ଫୁଲ ଧନୁଶର।
ମାଳ ନୁହେଁ ନାହିଁ ଫୁଲ ଧନୁଶର ଗୋ ସଖୀ, ଧନୁଶର। ମାଳ ନୁହେଁ ନାହିଁ ଫୁଲ ଧନୁଶର।
ସଖିଲୋ, ଏଇ ଦେଖିଲଣି, ଆଜ ଏଇ ଧନୁ ସ୍ୱୟଂବର ସଭାରେ ଯେତେ ଯେତେ ରାଜା ବସିଛନ୍ତି, ତାଙ୍କ ମଧ୍ୟରୁ ଏଇ ଯୋଉ ଯୁବକ, ରୂପ ଲାବଣ୍ୟରେ ପରିପୂର୍ଣ୍ଣ, ମୁଖରେ ସ୍ମିତହାସ, କେତେ କାଳ ବସି ବିଧାତା କରିଛି ଏହାକୁ। କେତେ କାଳ ବସି ବିଧାତା କରିଛି ଏହାକୁ। ସଖୀ, ଇଏ କିଏ? ୟାଙ୍କର ପରିଚୟ କଣ? ଏ ଯଦି ଇନ୍ଦ୍ର ହୋଇଥାନ୍ତେ, ୟାଙ୍କର ଅନେକ ନେତ୍ର ହୋଇଥାନ୍ତା। ଇଏ ଇନ୍ଦ୍ର ନୁହନ୍ତି। ଏ ଯଦି ଶିବ ହୋଇଥାନ୍ତେ, ୟାଙ୍କ ମସ୍ତକରେ ଚନ୍ଦ୍ର ଥାନ୍ତେ। ଇଏ ଶିବ ନୁହନ୍ତି। ଏ ଯଦି କନ୍ଦର୍ପ ହୋଇଥାନ୍ତେ, ୟାଙ୍କର ଫୁଲ ଧନୁଷରେ ଥାନ୍ତା। ଇଏ କନ୍ଦର୍ପ ନୁହନ୍ତି। ସଖୀ, ଏବେ କିପରି ପରିଚୟ ଜାଣିବା ୟାଙ୍କର? ମୋ ମନ ଅସ୍ଥିର ହେଉଛି।
କେବଣ
ଦେଶ ନରେଶ କାହା ସୁତ?
ଗୋ ସଖୀ, କାହା ସୁତ?
ଦେଖିଲା ବେଳୁ ଅସ୍ଥିର ହୁଏ ଚିତ୍ତ।
ଦେଖିଲା ବେଳୁ ଅସ୍ଥିର ହୁଏ ଚିତ୍ତ ଗୋ ସଖୀ, ହୁଏ ଚିତ୍ତ। ଦେଖିଲା ବେଳୁ ଅସ୍ଥିର ହୁଏ ଚିତ୍ତ।
ନବଘନ ଦୁର୍ବାଦଳ କୁହୁଗାତ୍ର ଗୋ ସଖୀ,
କୁହୁଗାତ୍ର।
ଅତସୀ କୁସୁମଦଳ ବିନ୍ଦେ ଗାତ୍ର।
ଅତିଥି କୁସୁମ ପ୍ରାୟ ବିନ୍ଦେ ଗାତ୍ର ଗୋ ସଖୀ, ବିନ୍ଦେ ଗାତ୍ର। ଅତିଥି କୁସୁମ ବିନ୍ଦେ ଗାତ୍ର।
ବଡ଼ ପାହାଡ଼ କେତେ ବିଶାଳ, କେତେ ସୁନ୍ଦର, କିନ୍ତୁ ସେ ମଧ୍ୟ ସେ ଯୁବକଙ୍କର ଦୁଇ ବାହୁକୁ ସମାନ ହେଉନାହିଁ। ଧନ୍ୟ ଧନ୍ୟ ୟାଙ୍କ ଭାଗ୍ୟ, ଧନ୍ୟ ଧନ୍ୟ ବିଧାତା। କରଜ ନିନ୍ଦେ ନିଆରି କଳିକାକୁ ଗୋ ସଖୀ କଳିକାକୁ। କୁଚା ଶଙ୍ଖ ସମହେ ଡାଳିମ୍ବର ବୀଜ କୁନ୍ଦ ଦନ୍ତବତୀ
ସଖୀ ଦନ୍ତବତୀ।
ନିନ୍ଦିତ କରୁଛନ୍ତି ସନପତି। ସଖିଲ, ଆଉ କଣ ଦେଖୁଛ? କରଜ ବୋଇଲେ ନଖ। ସେ ଯୁବକଙ୍କର ଅଙ୍ଗୁଳିର ନଖର ସୌନ୍ଦର୍ଯ୍ୟକୁ ରାଶି ଫୁଲ ସମାନ ହେଉନାହିଁ। ସଖିଲ, ଏଇ ଦେଖ, ସ୍ୱର୍ଣ୍ଣଲତା କେତେ ସୁନ୍ଦର, କେତେ ସୁନ୍ଦର ସୁଗନ୍ଧ, ତା କଢ଼ କେତେ ସୁନ୍ଦର, କିନ୍ତୁ ସେ ମଧ୍ୟ ସେ ଯୁବକଙ୍କର ଅଙ୍ଗୁଳିର ସୌନ୍ଦର୍ଯ୍ୟକୁ ସମାନ ହେଉନାହିଁ। ସଖିଲ, ଆଉ ଦେଖ, କୃତ୍ରିମ
ମନ୍ଦହାସ ଜାତ ହୋଏ ସେ ଅଧରେ।
ସଖୀ ସେ ଅଧରେ କାରେ କାଶ କୁସୁମ କର୍ପୂରରେ।
ଏକ ଅଚୁ କରେ ସେ ସଖୀ ଅଚୁ କରେ, ଏକ ଅତି ଏକ ଅଚୁ କରେ।
ତିଳ କୁସୁମ କୁନାସା କରେ ହାସ ଗୋ ସଖୀ କରେ ହାସ। ତମୁ ଦେଖ ଜାଣି କିବା ବୀର କେଶ।
ସଖିଲ,
କେତେ କାଳ ବସି ବିଧାତା ଗଢ଼ିଛି ଏହାକୁ। ଏହାଙ୍କ ମୁଖରେ ଯେ ସ୍ମିତହାସ, ସେ କର୍ପୂର ମିଶ୍ରିତ କାଶ ଜ୍ୟୋତି ଫୁଲକୁ ପରିହାସ କରୁଛି। କି ସୁନ୍ଦର ସେ ହସ ତାଙ୍କର, ସ୍ୱର୍ଣ୍ଣକୁ କେତେ ଶୋଭା ବର୍ଦ୍ଧନ କରୁଛି। ସଖୀ, ଏଇ ଦେଖ, ରାଶି ଫୁଲ କେଡ଼େ ସୁନ୍ଦର, କିନ୍ତୁ ସେ ମଧ୍ୟ ସେ ଯୁବକଙ୍କର ନାକର ସୌନ୍ଦର୍ଯ୍ୟକୁ ସମାନ ହେଉନାହିଁ। ଆଉ ଦେଖ, କୃତ୍ରିମ କୁନ୍ଦାଶଙ୍ଖର କୁନ୍ଦାଗାର ଗୁଡ଼ିକ ଭାରି ସୁନ୍ଦର, କିନ୍ତୁ ସେ ମଧ୍ୟ ସେ ଯୁବକଙ୍କର କୁଞ୍ଚିତ କେଶକୁ ସମାନ ହେଉନାହିଁ।
ଆଉ କଣ ସଖୀ, ଆଉ କଣ ହେଇଛି?
ପାଟଳିକି ବିଶାଖ
ଶୁଣିବନ ଗୋ ସଖୀ
ଆଉ ଦେଖି ଚାଇ କର୍ଣ୍ଣ ଗୋ ସଖୀ ଚାଇ କର୍ଣ୍ଣ,
ପରଶୁ ସରାସନକୁ
ଅର୍ଦ୍ଧଚନ୍ଦ୍ର ପରିଜିଣି ପାଦ ଚାରୁ ଗୋ ସଖୀ ପାଦ ଚାରୁ। ଅର୍ଦ୍ଧଚନ୍ଦ୍ର ପରିଜିଣି ପାଦ ଚାରୁ।
ସତ୍ୟ ପଦ୍ମ ଏବଂ ଶରକୁ କରି ସେ ଯୁବକଙ୍କର
ବସିଆ ବସି କରିଲେ। ଚାମର କରଇ କୁଚ ଶୈବାଳ।
ସଖୀ।
ବେଣୀରେ ନିମିତ୍ତ କିବା ଚାରୁବାଳ।
ବେରିଏ କିରୀଟ କିମ୍ବା ଚାରୁଆଳ, ଆଗୋ ସଖୀ ଚାରୁଆଳ। ବେରିଏ କିରୀଟ କିମ୍ବା ଚାରୁଆଳ।
କିରୀଟି ପାନ ଖାଇବା ପାନ ଖାଇବା।
କୁଣ୍ଡଳ ସଖୀ।
ସମସ୍ତଙ୍କୁ ଜିଣି ଦିଶେ ପୀତାମ୍ବର, ସେ ଦିଶେ ପୀତାମ୍ବର। ସମସ୍ତଙ୍କୁ ଜିଣି ଦିଶେ ପୀତାମ୍ବର।
ସଖିଲ, ସେ ଯୁବକଙ୍କର ମୁଣ୍ଡରେ ଥିବା କୁଞ୍ଚିତ କେଶକୁ ଚାମର ଗାଈର ପୁଚ୍ଛ, ମୟୂରର ପୁଚ୍ଛ ଏବଂ ଚଳରେ ଥିବା ଶିଉଳିର ଶୋଭା ସମାନ ହେଉନାହିଁ।
କିରୀଟି କୁଣ୍ଡଳ କଣ୍ଠେ ରତ୍ନହାର, ହେ ସଖୀ ରତ୍ନହାର। ଚାତୁରୀ ଦାସୀ
ଚାତୁରୀ ଦାସୀ ବଲିବର ଗୋ ସଖୀ ବଲିବର। ଚାତୁରୀ ଦାସୀ
ଶୁଣ ସର୍ବବାରୀ।
ନିଶ୍ଚୟ ବିପୁଳ ସର୍ବାରି ମୁଁ ସଖୀ ସର୍ବାରି, ନିଶ୍ଚୟ ବିପୁଳ ସର୍ବାରି।
ଦାରୁଣପି ହର କଲେ ସତ୍ୟ ଗୋ ସଖୀ, କଲେ ସତ୍ୟ। ଯେଉଁ ଧନୁ ତୋଳି ନ ପାରନ୍ତି ଦୈତ୍ୟ।
ଯେଉଁ ତୋଳି ନ ପାରନ୍ତି ଦୈତ୍ୟ, ଯେଉଁ ଧନୁ ତୋଳି ନ ପାରନ୍ତି ଦୈତ୍ୟ।
ସଖିଏ ବୋଇଲେ ଶୁଣ ରାମ ବର ଶୁଣ ରାମ ବର, କରୁଣ ନୁହେଁ ମିଛ ସୈଂୟବର।
ସଖୀ, ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ। ଏ ଯେଉଁ ଶାନ୍ତ ଶ୍ୟାମଳ ତନୁର ଯୁବକ ବସିଛନ୍ତି, ସେ ନିଶ୍ଚିନ୍ତ ଏହି ଧନୁକୁ ତୋଳି ତୁମ୍ଭକୁ ବିବାହ ହେବେ। ଏଣୁ ତୁମେ ମନରେ କିଛି ଭାବ ନାହିଁ।
ନିଶ୍ଚୟ ମୋହନ ପୁଷ୍ପ ଦେବେ ତୋତେ ଗୋ ସଖୀ, ଦେବେ ତୋତେ। ଶିବ ଧନୁ ଭାଙ୍ଗିବେ ହୋଏ ବ୍ରତେ।
ଶିବ ଧନୁ ଭାଙ୍ଗିବେ
ସଖୀ, ସେ ଯୁବକ ନିଶ୍ଚିନ୍ତ ଶିବଧନୁ ଭଗ୍ନ କରି ତୋତେ ବିବାହ ହେବେ। ନାରିକେଳ ପରି ତୁମ୍ଭର ପିତା, ଅନ୍ତରେ ସରଳ ବାହ୍ୟେ କଠିନତା।
ଅନ୍ତରେ ସରଳ ବାହ୍ୟେ କଠିନତା, ଅନ୍ତରେ ସରଳ ବାହ୍ୟେ କଠିନତା।
ସଖୀ, ତୁମେ ଜାଣିଛ, ନାରିକେଳ ସଦୃଶ ତୁମ୍ଭର ପିତା। ଯେପରି ନାରିକେଳର ବାହ୍ୟ ଅଂଶ କଠିନ ଏବଂ ଭିତର ଅଂଶ ଅତ୍ୟନ୍ତ କୋମଳ ହୋଇଥାଏ, ସେହିପରି ତୁମ୍ଭ ପିତାଙ୍କର ହୃଦୟ ଅତ୍ୟନ୍ତ କୋମଳ। ଏଣୁ ତୁମେ କିଛି।